ଫୋନି ଆସିବା ପୂର୍ବରୁ ଏବଂ ମାଡ଼ ହେବା ପରେ ଲୋକମାନଙ୍କ ପାଇଁ ଭଗବାନଙ୍କ ଦୂତ ହୋଇ ଆସିଲେ ପୁଲିସ ଅଧିକାରୀ। ଲୋକମାନଙ୍କୁ ଘରୁ ନେଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖିଥିଲେ। କେବଳ ସେତିକି ନୁହେଁ, କୁନି କୁନି ପିଲାମାନଙ୍କୁ କାଖେଇ ଆଶ୍ରୟସ୍ଥଳୀକୁ ନେଉଥିବାର ଦୃଶ୍ୟ ମଧ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକରେ ପୁଲିସ ଅଧିକାରୀ ଏବଂ ତାଙ୍କ ଟିମ୍ ସ୍ଥାନୀୟ ଲୋକମାନଙ୍କୁ ଅନେକ ସାହାଯ୍ୟ କରିଛନ୍ତି।
କାଦୁଅ ପଚପଚ ରାସ୍ତାରେ କୁନି ଛୁଆକୁ କାଖେଇ ଉଦ୍ଧାର କରୁଛନ୍ତି ପୁଲିସ ଅଧିକାରୀ। ଫୋନିର ସତର୍କ ସୂଚନା ମିଳିବା ପରେ ରାଜନଗର ବ୍ଲକର ସ୍ଥାନୀୟ ଲୋକମାନଙ୍କୁ ବୁଝାସୁଝା କରି ବାତ୍ୟା ଆଶ୍ରୟସ୍ଥଳୀକୁ ନେଉଛନ୍ତି। ଏହି ପୋଲିସ ଅଧିକାରୀ ଜଣକ ହେଉଛନ୍ତି ତାଳଚୁଆ ସାମୁଦ୍ରିକ ଥାନା ଆଇଆଇସି ଶ୍ରୀକାନ୍ତ କୁମାର ବାରିକ। ଶ୍ରୀକାନ୍ତଙ୍କ ସହିତ ଅଛନ୍ତି ସେହି ଥାନାର ଅନ୍ୟ ପୁଲିସ ଅଧିକାରୀମାନେ। ମୋଟର ସାଇକେଲରେ ପୁରୁଷ ଓ ମହିଳାମାନଙ୍କୁ ଜଣେ ମହିଳା ଅଧିକାରୀ ସ୍ଥାନାନ୍ତର କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା, ଯାହାକି ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଫନି ପୂର୍ବଦିନ ଯଦିଓ ସରକାରଙ୍କ ତରଫରୁ ସବୁ ଡାକବାଜି ଦ୍ୱାରା ସମସ୍ତଙ୍କୁ ସଚେତନ କରାହେଇଥିଲା ବାତ୍ୟାର ଭୟାବହତା ଉପରେ, ତଥାପି ବହୁତ ଲୋକ ରହିଯାଇଥିଲେ, ଚାଳ ଘରେ, କଚା ଘରେ ସବୁ ରହିଯାଇଥିଲେ। ତ ଆମେ ବାତ୍ୟା ପୂର୍ବଦିନ ପାଖାପାଖି ଆମର ନିଜ ନିଜ ମୋଟରସାଇକେଲ ଥାନାର ଷ୍ଟାଫ୍ ମାନେ ସେଥିରେ ସବୁ ଏନଗେଜ୍ ହେଇଥିଲେ। ତ ସେଥିରେ ସବୁ ଆମର ପ୍ରାଇଭେଟ୍ ମୋଟରସାଇକେଲ ବା ସରକାରୀ ବାବୁମାନେ, ଆମର ଥାନା ଷ୍ଟାଫ୍ ମାନେ ସମସ୍ତେ ମିଳିତ ଭାବରେ ଆମେ କଚା ଘରେ ଥିବା ଲୋକମାନଙ୍କୁ ବୁଝାସୁଝା କରିକି ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଆଣିଥିଲୁ।
ବାତ୍ୟା ପୂର୍ବଦିନ ସନ୍ଧ୍ୟା ଟାଇମ୍ ସାର୍ଙ୍କ ନିର୍ଦ୍ଦେଶ ଥିଲା ଯିବା ପାଇଁ। ଏଠି ଲୋକ ଦେଖିଲୁ ଯେ ଲୋକମାନେ ଆସିବା ପାଇଁ ରାଜି ହେଉନାହାନ୍ତି, ବାହାରକୁ ରହିଯାଇଛନ୍ତି ବହୁତ ଲୋକ ଭିତରେ, ରାଜି ହେଉନଥିଲେ ବହୁତ ଲୋକ ଆସିବା ପାଇଁ। ତାଙ୍କୁ ଜବରଦସ୍ତି, କେତେ ଲୋକଙ୍କୁ ଜବରଦସ୍ତି ଆଣିବାକୁ ପଡ଼ିଲା, କେତେ ଲୋକଙ୍କୁ ବୁଝେଇ ସୁଝେଇ ହାତରେ ଟେକି ମୋଟର ସାଇକେଲରେ ଧରିକି ଆଣିକି ଆମେ ବାତ୍ୟା ଆଶ୍ରୟସ୍ଥଳରେ ଛାଡ଼ିଲୁ।
ଆଇଆଇସି ଜଣକ ତାଙ୍କ ଟିମ୍ ସହିତ ଲାଗିଥିଲେ ଏହି ସ୍ଥାନାନ୍ତର କାର୍ଯ୍ୟରେ। ଫୋନି ସତର୍କ ସୂଚନା ମିଳିବା ପରେ ପୋଲିସ ଅଧିକାରୀଙ୍କ ଏହି ଟିମ୍ ଆରମ୍ଭ କରିଦେଇଥିଲେ ଉଦ୍ଧାର କାମ। ଚାଲି ଚାଲି ଲୋକମାନଙ୍କୁ ସୁରକ୍ଷିତ ଭାବେ ପହଞ୍ଚାଇଥିଲେ ବାତ୍ୟା ଆଶ୍ରୟସ୍ଥଳୀରେ। ପୋଲିସ ବାବୁଙ୍କ ଏହି କାମକୁ ସ୍ଥାନୀୟ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ବହୁତ ଜୋରରେ ପବନ ବହୁଥିଲା, ତେଣୁ ସେମାନେ ଯାଇକରି ସାର୍ ଆଉ ତାଙ୍କ ଷ୍ଟାଫ୍ ଯାଇକରି ଲୋକମାନଙ୍କୁ ବୁଝେଇକରି ସେଇ ସମୟରେ ଆମର ଓସ୍ଡମା ଘରକୁ ନେଇ ଆସିଛନ୍ତି। ଯଦି ସାର୍ ଅଲଗା ଷ୍ଟାଫ୍ ମାନେ, ଆମ ଥାନା ସାର୍ ମାନେ ଷ୍ଟାଫ୍ ମାନେ ଯଦି ସେମାନଙ୍କ ପାଖକୁ ନ ଯାଇକରି ସେମାନଙ୍କୁ ଓସ୍ଡମାକୁ ନ ନେଇ ଆସିଥାନ୍ତେ, ହୁଏତ ଆମେ ଭାବୁଛୁ ଯେଉଁ ଆକାରରେ ପବନ ହେଉଥିଲା ସେମାନଙ୍କର ବହୁତ କ୍ଷତି ହେଇଥାନ୍ତା। ଘର ତ ଭାଙ୍ଗି ଯାଇଛନ୍ତି ଅଳ୍ପ କିଛି, ଲୋକମାନେ ବି ବହୁତ ହଇରାଣ ପଡ଼ିଥାନ୍ତେ।
ବାତ୍ୟା ଫୋନି ମାଡ଼ ହେବା ପୂର୍ବରୁ ଏବଂ ପରେ ଏହି ପୋଲିସ ଅଧିକାରୀ ଏବଂ ତାଙ୍କ ଟିମ୍ର ଅନ୍ୟ ସଦସ୍ୟମାନେ ଯେଉଁ କାମ କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।